ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ପିଠଉ ଭଜା। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେବା। ତାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ରସୁଣ, ଶୁଖିଲା ଲଙ୍କା ଏବଂ ଚାଉଳ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ପିଠଉ ଆମର ପ୍ରସ୍ତୁତ ହୋଇଗଲା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ଗୋଳେଇ ନେବା। ଏବେ ଗ୍ରେଟର ସାହାଯ୍ୟରେ ବନ୍ଧାକୋବିକୁ କରିନେବା। ଆପଣ ଚାହିଁଲେ ମଧ୍ୟ ଛୁରୀ କିମ୍ବା ପନିକିରେ ଛୋଟ ଛୋଟ କରି କାଟି ନେବେ। ଲଙ୍କା କାଟି ନେବା। ପିଆଜକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ରସୁଣରୁ ଚୋପା ଛଡ଼େଇ ସେଗୁଡ଼ିକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏବେ କୋରି ରଖିଥିବା ବନ୍ଧାକୋବିରେ ଏସବୁ ଜିନିଷ ଗୁଡ଼ିକୁ ଦେଇଦେବା। ଏବେ ପିଠଉ ବଟାକୁ ଦେଇ ସେଥିରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି ତାୱା ବସେଇ ନେବା। ଏବେ ଏଥିରେ ତେଲ ପକାଇ ନେବା। ସେଇଭଳି ଗୋଟିଏ ପତ୍ରରେ ତେଲ ମାରିଦେବା। ଗୋଳେଇ ରଖିଥିବା ବନ୍ଧାକୋବି ଗୁଡ଼ିକୁ ବରାର ସାଇଜ୍ ଦେଇଦେବା। ଏବେ ସେଗୁଡ଼ିକୁ ତାୱାରେ ପକାଇ ନେବା। ଡାଇରେକ୍ଟ ତାୱାରେ ପକାଇଦେଲେ ମଧ୍ୟ ଚଳିବ। ତାକୁ ଟିକିଏ ଘୋଡ଼େଇ ଦେବା। ଭଜା ପ୍ରସ୍ତୁତ କଲାବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ।
ଗୋଟିଏ ସାଇଡ଼୍ ଆମର ଲାଲ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଏଇଭଳି ଭାବରେ ଦୁଇ ସାଇଡ଼୍ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ପିଠଉ ଭଜା।